ଯେଉଁ ପ୍ରଦୂଷଣ ପ୍ରମାଣପତ୍ରକୁ ନେଇ ମାସାଧିକ କାଳ ଗାଡ଼ି ଚାଳକମାନେ ଅନେକ ପ୍ରକାରର ସମସ୍ୟାକୁ ସମ୍ମୁଖୀନ ହୋଇଛନ୍ତି, ଯେମିତି ସେ ପ୍ରସଙ୍ଗରେ ଆଜି ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଦାୟର ହୋଇଥିବା ଜନସ୍ୱାର୍ଥ ମାମଲା ଉପରେ ଆଜି ହାଇକୋର୍ଟ କ'ଣ ନିର୍ଦ୍ଦେଶ ଦେଲେ, ସେ ନେଇ ଆମକୁ ଅଧିକ ସୂଚନା ଦେବେ ଆଡଭୋକେଟ୍ ରଞ୍ଜନ କୁମାର ରାଉତ। ରଞ୍ଜନ ବାବୁ, ଏବେ ଗାଡ଼ି ଚାଳକମାନେ ଟିକେ ଆଶ୍ୱସ୍ତି ପ୍ରକାଶ କରିବେ ନା ନାଇଁ, ଆଉ କିଛି ସମସ୍ୟା?
ନିଶ୍ଚିତ। ଏବେ କୌଣସି ପ୍ରକାରର ସରକାରଙ୍କ ତରଫରୁ ମାନେ ସ୍ପେସିଫିକ୍ ଡାଇରେକ୍ସନ୍ ୱିଡ୍ର କରାହେଲା। ପୂର୍ବ ଯେଉଁ ଅର୍ଡ଼ରଟା ଥିଲା ସେଟା ୱିଡ୍ର କରିଦିଆଯାଇଛି। କୋର୍ଟଙ୍କ ପାଖେ ସେ ଦାଖଲ କଲେ ତାର ଲେଟରଟାକୁ ଏବଂ ବର୍ତ୍ତମାନ ଗାଡ଼ି ଚାଳକ ପାଇଁ ଆଉ କୌଣସି ଅସୁବିଧା ନାହିଁ। ପଲ୍ୟୁସନ୍ ସାର୍ଟିଫିକେଟ୍ ସେମାନେ ମାନେ ଇଜିଲି ହାସଲ କରିପାରିବେ। ଯେଉଁ ଟ୍ରାନ୍ସପୋର୍ଟ କମିଶନରଙ୍କ ତରଫରୁ ଆଶ୍ୱାସନା ଦିଆଯାଇଛି ଯେ ବାହନ ପୋର୍ଟାଲରେ ମଧ୍ୟ ସେ ସଂକ୍ରାନ୍ତରେ ସଂଶୋଧନ କରାଯିବ ଏବଂ ଯେଉଁ ଚାଲାଣ ଅଛି,
ରଞ୍ଜନ ବାବୁ, ଗୋଟେ ବଡ଼ ବଡ଼ ପ୍ରଶ୍ନ ତା ଭିତରେ ଆସିଲା। ସରକାରୀ ସ୍ତରର ଗୋଟେ ବିଜ୍ଞପ୍ତି କରାଯାଇଥିଲା, ନୋ ସାର୍ଟିଫିକେଟ ନୋ ପେଟ୍ରୋଲ, ତା ଉପରେ କ'ଣ କହିବେ?
ତା ଉପରେ ସେଟା ଆଜି ମାନେ ସମ୍ପୂର୍ଣ୍ଣ ବେଆଇନ ଘୋଷିତ କରିଦେଇଛନ୍ତି ହାଇକୋର୍ଟ। ଏବଂ ହାଇକୋର୍ଟ କହି ମାନେ ଏଇଟା ସରକାରଙ୍କ ତରଫରୁ ମାନି ନିଆଗଲା ଯେ ଏଇ ଯେଉଁ ନିୟମଟି କରିଥିଲେ ଏଇଟା ମାନେ ଆଇନ ସମ୍ମତ ନୁହେଁ ଏବଂ ଏହା ସେକ୍ସନ ରୁଲ୍ 115(2)କୁ ଡେଫିନାଇଟଲି ଓଭର ରୁଲ୍ କରୁଥିଲା। ତେଣୁକରି ସେ ତାଙ୍କର ଯେଉଁ ପୂର୍ବ ଅର୍ଡ଼ରକୁ ୱିଡ୍ର କରିନେଇଥିଲେ, ଯେଉଁଟାକି ହାଇକୋର୍ଟଙ୍କ ପାଖେ ଦାଖଲ ଆଜି କରିଥିଲେ। ଏବଂ ହାଇକୋର୍ଟ କହିଥିଲେ ଯେହେତୁ ସେ ୱିଡ୍ର କରିନେଲେଣି, ତେଣୁକରି ବର୍ତ୍ତମାନ ଆଉ ଗାଡ଼ିରେ ଏମିତି କୌଣସି ମାନେ କଣ୍ଡିସନ ରହିବ ନାହିଁ।
କିନ୍ତୁ ଯେଉଁମାନଙ୍କ ପାଇଁ ଗୋଟେ ବଡ଼ ଆକାରର ଜରିମାନା ଲାଗୁ ହେଇଗଲା, ସେମାନଙ୍କ କ୍ଷେତ୍ରରେ କ'ଣ କରାଯିବ? ଯେଉଁ ବାହନ ପୋର୍ଟାଲକୁ ନେଇକି ତାର ସଂଶୋଧନ ପ୍ରକ୍ରିୟା କେବେ ସୁଦ୍ଧା କ'ଣ?
ନାଇଁ, ଆସନ୍ତା ସପ୍ତାହ ସୁଦ୍ଧା ଟ୍ରାନ୍ସପୋର୍ଟ କମିଶନରଙ୍କୁ ଦେଇଛନ୍ତି ଡାଇରେକ୍ସନ, ଆସନ୍ତା ସପ୍ତାହ ସୁଦ୍ଧା ସଂଶୋଧନ କରିକି ହାଇକୋର୍ଟରେ ସତ୍ୟପାଠ ଦାଖଲ କରିବେ ଯେ ଏଇ ଯେଉଁ ସଂକ୍ରାନ୍ତରେ ଯେଉଁ ଅସୁବିଧା ସମସ୍ୟା ସୃଷ୍ଟି ହେଉଛି, ପ୍ରଦୂଷଣ ସାର୍ଟିଫିକେଟ୍ ଇସ୍ୟୁ ହେଉନି, ଚାଲାଣ ଥିଲେ ତାକୁ ସଂଶୋଧନ କରିକି ଜଣେଇବେ ଟ୍ରାନ୍ସପୋର୍ଟ କମିଶନର ଆଫିଡେଭିଟ୍ ମାଧ୍ୟମରେ।
ଜଣେ ବର୍ତ୍ତମାନ ଗାଡ଼ି ଚାଳକ, ତାଙ୍କ ଗାଡ଼ିରେ ପେନାଲ୍ଟି ଅଛି, କିନ୍ତୁ ସିଏ ପଲ୍ୟୁସନ୍ ସାର୍ଟିଫିକେଟ୍ କରିପାରି ନାହାନ୍ତି, ସେ କରିପାରିବେ ଏବେ?
ହଁ, ଏବେ କରିପାରିବେ, ଏବେ କୌଣସି ବାଧା ନାହିଁ। ଆଜିର ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ପରେ ଆରାମସେ କରିପାରିବେ, କୌଣସି ଅସୁବିଧା ନାହିଁ।
ଆଚ୍ଛା, କିନ୍ତୁ ତା ବାଦ ତ ଆହୁରି ବି କିଛି ମଧ୍ୟ ନିର୍ଦ୍ଦେଶ ହେଇଛି ଅନ୍ୟ ପକ୍ଷମାନଙ୍କୁ, ଯେମିତି ପେଟ୍ରୋଲ ପମ୍ପ ମାଲିକ।
ପେଟ୍ରୋଲ ପମ୍ପ ମାଲିକମାନଙ୍କୁ କାଉଣ୍ଟର ଆଫିଡେଭିଟ୍ ଫାଇଲ୍ କରିବାକୁ କହିଛନ୍ତି ଯେ ଏ ଯେଉଁ ଆୱାରନେସ୍ ପ୍ରୋଗ୍ରାମ କରିବା, ପଲ୍ୟୁସନ୍ ଗାଡ଼ିର ଅଛି ନା ନାହିଁ ସେ ବିଷୟରେ ଦେଖିବେ, ଇଏ କରିବେ, ଏଇଗୁଡ଼ା କରାହେଇଛି।
ରଞ୍ଜନ, ନିର୍ଦ୍ଦିଷ୍ଟ ଯୁକ୍ତି ଆପଣ କ'ଣ ରଖିଥିଲେ, ଯେହେତୁ ଦିଟା ଆଇନ ରହୁଛି, ଗୋଟେ ରାଜ୍ୟର ଗୋଟେ କେନ୍ଦ୍ରର?
ନା, ଆମର ଯେହେତୁ ସେଣ୍ଟ୍ରାଲ ମୋଟର ଭେହିକିଲ୍ ଆକ୍ଟରେ ରୁଲ୍ସରେ ସ୍ପେସିଫିକ୍ ଅଛି ଯେ ଜଣେ ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ ନ ରହିବ ତାହେଲେ ସେ କେମିତି ଦଣ୍ଡିତ ହେବ, ସେ ଭେହିକିଲ୍ ତାର ରେଜିଷ୍ଟ୍ରେସନ୍ କ୍ୟାନସଲ୍ ହେବ। ସେଥିପାଇଁ ଆମେ କହିଥିଲୁ ଯେ ତୁମେ ଯଦି ପଲ୍ୟୁସନ୍ ଭେହିକିଲ୍ ଅଛି, କେତେ ଗାଡ଼ି ବର୍ତ୍ତମାନ ସୁଦ୍ଧା ପଲ୍ୟୁସନ୍ ବାହାରିଲାଣି ଆଉ ଡିସ୍କ୍ୱାଲିଫାଏ କଲଣି, ତା ବିଷୟରେ କୌଣସି ତଥ୍ୟ ସରକାରଙ୍କ ପାଖେ ନାହିଁ। ଏବଂ ସରକାରଙ୍କୁ ଆମେ କୋର୍ଟକୁ ଅବଗତ କରାଇଥିଲୁ ଯେ ଯେଉଁ ସେମାନେ କହୁଛନ୍ତି 80 ଲକ୍ଷ ଗାଡ଼ି ଏବେ ଚାଲିଛି, ତା ଦେହରୁ 20 ଲକ୍ଷ, 20% ଗାଡ଼ିରେ ପଲ୍ୟୁସନ୍ ସାର୍ଟିଫିକେଟ୍ ଅଛି, ତାର ମୂଳ କାରଣ କ'ଣ, କାହିଁକି ସେମାନେ ଷ୍ଟେପ୍ସ ନେଉନାହାନ୍ତି? ଯେହେତୁ ରାଜସ୍ୱ ଆଦାୟ ହେଉନି ସେଥିପାଇଁ ଷ୍ଟେପ୍ସ ନେଉନାହାନ୍ତି। ଏବଂ ଏଇ ଯେଉଁ କଲେକ୍ସନ୍ କରିବା ପାଇଁ ଚାଲାଣକୁ ଯେଉଁ ବ୍ୟାଡ୍ ଡେପ୍ଟ ହେଇଯାଇଛି, ଯେଉଁଗୁଡ଼ାକର ଆଉ ଭ୍ୟାଲିଡ଼ିଟି ନାହିଁ, ପେନାଲ୍ଟି ହେଇଛି କିନ୍ତୁ 3 ବର୍ଷ ଭିତରେ ତାକୁ ଆଦାୟ କରିନାହାନ୍ତି, ସେଇ ତାକୁ ଆଦାୟ କରିବା ପାଇଁ ଏଇଟା ଗୋଟେ ପରୋକ୍ଷରେ ଗୋଟେ ଉଦ୍ୟମ କରାହେଇଥିଲା ସରକାରଙ୍କ ତରଫରୁ, ଯେଉଁଟାକି ଆଜି ହାଇକୋର୍ଟରେ କ୍ଲିଅର ହେଇଗଲା ଯେ ନାଇଁ, ସେ କରିପାରିବେ ନାହିଁ।
ସୋ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ନିଜେ ୱିଡ୍ର କରିନେଲେ, ମାନେ ପରିବହନ ବିଭାଗ ତାର ସବୁ ବିଜ୍ଞପ୍ତିକୁ ନିଜେ ବି ତାଙ୍କ ଆଡ଼ୁ ୱିଡ୍ର କରିନେଇଛନ୍ତି।
କରିନେଇଛନ୍ତି।
କିନ୍ତୁ ଯେଉଁ ସଂଶୋଧନ କରାଯିବ ବର୍ତ୍ତମାନ, ସେ ନେଇ ମଧ୍ୟ ଗୋଟେ ନିଜେ କମିଶନ ମଧ୍ୟ ଗୋଟେ ତାଙ୍କର ବି ବିଜ୍ଞପ୍ତି ଜାରି କରିବା ପାଇଁ କୁହାଯାଇଥିବ।
ନାଇଁ, ସେମାନେ କହିଛନ୍ତି ଯେ ଯାହା ହାଇକୋର୍ଟ କ୍ଲିଅରଲି ନିର୍ଦ୍ଦେଶ ଦେଇଛନ୍ତି, ଯାହା rule 116(2) of the Central Motor Vehicle ଆକ୍ଟରେ ଅଛି, ସେଇ ପ୍ରଣାଳୀ ଆଡପ୍ଟ କରିବା ପାଇଁ, ସେଇ ରୁଲ୍ ଫଲୋ କରିବା ପାଇଁ। ହଁ।
ବହୁତ ଧନ୍ୟବାଦ ଆଡଭୋକେଟ୍ ରଞ୍ଜନ କୁମାର ରାଉତ। ଏବଂ ଗୋଟେ କଥା ସ୍ପଷ୍ଟ ରହୁଛି କି ବାହନ ଚାଳକମାନଙ୍କ ଲାଗି ଯେତିକି ସୂଚନା ଦିଆଯିବା କଥା ସେତିକି ପର୍ଯ୍ୟାପ୍ତ ସୂଚନା ଦିଆଯାଇ ନାହିଁ ଏକ, ଜନସାଧାରଣଙ୍କୁ ଯେଭଳି ସଚେତନ କରାଯିବା କଥା ତାହା ମଧ୍ୟ କରାଯାଇ ନାହିଁ ଦୁଇ, ଏବଂ 3 ନମ୍ବର ହେଉଛି ଯଦି କୌଣସି କାରଣରୁ କାହାର ବି କୌଣସି ପ୍ରକାରର ଚାଲାଣ ରହିଯାଇଛି, ତାକୁ ନେଇ କାହାକୁ ବାଧ୍ୟ କରାଯାଇପାରିବ ନାହିଁ ଯେ ପୂର୍ବ ଚାଲାଣ ନଦେଲେ ତୁମେ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇପାରିବ ନାହିଁ। ଏବଂ ତା ସହିତ ସାର୍ଟିଫିକେଟ ନଥିଲେ ପେଟ୍ରୋଲ ମିଳିବ ନାହିଁ, ଏ ପ୍ରକାରର ଯେଉଁ ଅବାନ୍ତର କଥା ଗୋଟେ ସାମ୍ନାକୁ ଆସିଥିଲା, ଏ ସବୁ କିଛିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଅର୍ଥାତ୍ ବାହନ ଚାଳକମାନଙ୍କ ଲାଗି ଆଶ୍ୱସ୍ତି ମିଳିଛି ସତ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବେ ନାହିଁ। ତାକୁ ମଧ୍ୟ ନିର୍ଦ୍ଦିଷ୍ଟ ସମୟ ଭିତରେ କରିବା ନିତାନ୍ତ ଆବଶ୍ୟକ। କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।